କାହିଁକି 22 ପାହାଚରେ ପିଲାମାନଙ୍କୁ ଗଡ଼ାଇଥାନ୍ତି? କ'ଣ ରହିଛି 22 ପାହାଚର ରହସ୍ୟ? 22 ପାହାଚରେ ରହିଛି ଅନେକ କିମ୍ବଦନ୍ତୀ। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରହିଛି। ଭକ୍ତମାନେ ବେଢ଼ାରୁ ଭକ୍ତଙ୍କ ଦ୍ୱାରା ଦେଇ ପ୍ରବେଶ କରିବାକୁ ଥିବା ପାହାଚ ହେଉଛି 22 ପାହାଚ। ଆଉ ଭକ୍ତମାନେ ସେଇ 22 ପାହାଚରେ ପିଲାମାନଙ୍କୁ ଗଡ଼ାଇଥାନ୍ତି। କାହିଁକି ପିଲାମାନଙ୍କୁ 22 ପାହାଚରେ ଗଡ଼ାଇଥାନ୍ତି ଆଉ କ'ଣ ରହିଛି ଏହାର କିମ୍ବଦନ୍ତୀ, ଆସନ୍ତୁ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ତେବେ ଆସନ୍ତୁ ଜାଣିବା ଯେ କ'ଣ ପାଇଁ 22 ପାହାଚରେ ଭକ୍ତମାନେ ନିଜ ପିଲାଙ୍କୁ ଗଡ଼ାଇଥାନ୍ତି। ଜଗତର ନାଥ ଶ୍ରୀ ଜଗନ୍ନାଥ ବଳ ରହସ୍ୟମୟ, ସେମିତି ରହସ୍ୟ ତାଙ୍କର 22 ପାହାଚ। କିମ୍ବଦନ୍ତୀ ଅନୁସାରେ ରାଜା ଭାନୁଦେବ ନାମରେ ଜଣେ ନିଃସନ୍ତାନ ରାଜା ଯମଦେଶ୍ୱରଙ୍କୁ ଆରାଧନା କରି ସୁନ୍ଦର ସୁନନ୍ଦୟ ପୁତ୍ର ସନ୍ତାନଟିଏ ଲାଭ କରିଥିଲେ। ରାଜା ତାଙ୍କ ପୁତ୍ର ସନ୍ତାନର ଜାତକ ତିଆରି କରିବା ବେଳେ ଜାଣିଲେ ତାଙ୍କ ପୁତ୍ରର ଆୟୁଷ କେବଳ 22 ବର୍ଷ ରହିଛି। ପୁତ୍ରର ଅଳ୍ପାୟୁଷ ବାବଦରେ ଅବଗତ ହୋଇ ରାଜା ଭାନୁଦେବ ପୁନର୍ବାର ଜମ୍ବେଶ୍ୱରଙ୍କୁ ଆରାଧନା କରିଥିଲେ। ଜମ୍ବେଶ୍ୱର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରିବାକୁ ଆଜ୍ଞା ଦେଇଥିଲେ। ଏହାପରେ ରାଜା 22 ପାହାଚ ନିର୍ମାଣ କରିଥିଲେ। ଏହାପରେ ସନ୍ତାନର ଆୟୁର୍ବୃଦ୍ଧି ପାଇଁ ସେ 22 ପାହାଚରେ ଗଡ଼ାଇ ଦେଇଥିଲେ। ସେଥିପାଇଁ ଶ୍ରଦ୍ଧାଳୁମାନେ ନିଜ ନିଜ ପିଲାମାନଙ୍କର ଆୟୁଷ ବୃଦ୍ଧି ନିମନ୍ତେ 22 ପାହାଚରେ ନିଜ ପିଲାଙ୍କୁ ଗଡ଼ାଇ ଦେଇଥାନ୍ତି। ହେଲେ ଏଇ 22 ପାହାଚରେ ମଧ୍ୟ ନାମ ରହିଛି, ଯାହାକୁ କୋଣ ଅନୁକୋଣରୁ ଲୋକେ ଆସିଥାନ୍ତି ଏବଂ ନିଜ ସନ୍ତାନମାନଙ୍କୁ ଏଇ 22 ପାହାଚରେ ଗଡ଼ାଇ ଦେଇଥାନ୍ତି। ଭଗବାନଙ୍କ ଲୀଳା ଅପାର। ଏହି ମନ୍ଦିରରେ ଅନେକ ରହସ୍ୟ ରହିଛି। ଜଗନ୍ନାଥ ମନ୍ଦିର ବହୁ ପୁରାତନ ହୋଇଥିଲା ବେଳେ ଏଥିରେ ଅନେକ ଭଗବାନ ରହିଥିବା ଆଭାସ ମଧ୍ୟ ମିଳିଥାଏ। ସ୍ୱୟଂ ଜଗନ୍ନାଥଙ୍କ ଏବଂ ବଳଭଦ୍ର ଓ ମାତା ସୁଭଦ୍ରା ଏଠାରେ ବସବାସ କରନ୍ତି।